ଆଜି ଜିଲ୍ଲା ସ୍ତରୀୟ ଡିଜିଟାଲ ସର୍ଭେ, କ୍ରପ୍ ସର୍ଭେ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଯୋଉଥିରେ ଚାଷୀ ସହିତ କୃଷକ ସାଥୀ ଏବଂ ବିଭିନ୍ନ ବ୍ଲକରୁ ଅଧିକାରୀ କର୍ମଚାରୀମାନଙ୍କୁ ଡକାଯାଇକି ସଚେତନ କରାଯାଉଛି ଯେ ସର୍ଭେ କେମିତି ଚାଷୀମାନଙ୍କର କରାଯିବ। ଆଜି ନବରଙ୍ଗପୁର ମିଶନ ଶକ୍ତି ଠାରେ ଜିଲ୍ଲା ସ୍ତରୀୟ କର୍ମଶାଳା ଚାଲିଛି, ଯୋଉଥିରେ ଡିଜିଟାଲ ସର୍ଭେ ମାଧ୍ୟମରେ କୋଉ ପ୍ଲଟରେ କେତେ କେତେ କୋଉ ଫସଲ ହେଇଛି, ତାର ସର୍ଭେ ପାଇଁ କେମିତି ନିଆଯିବ, କୋଉ କୋଉ ରହିବେ, ସବୁ ସଚେତନ କରିବା ପାଇଁ କିଛି ଚାଷୀଙ୍କୁ ଏବଂ କୃଷକ ସାଥୀ ସହିତ ଅନ୍ୟାନ୍ୟ କୃଷି ବିଭାଗୀୟ ଅଧିକାରୀମାନଙ୍କୁ ଡକାଯାଇଛି, ସଚେତନ କରାଯାଉଛି। ଅତଏବ ବର୍ତ୍ତମାନ ଠାରୁ ନେଇକି ସେପ୍ଟେମ୍ବର 15 ସୁଦ୍ଧା ପ୍ରାଥମିକ ସର୍ଭେ କରିବେ ବୋଲି କୁହାଯାଉଛି, ଯୋଉଥିରେ କେତେ ଜମିରେ କୋଉ କୋଉ ଚାଷ ହେଇଛି ତାର ଆକଳନ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ସମୟରେ ଫସଲ ହେଇଯିବ, ସେତେବେଳକୁ ଇନ୍ସୁରାନ୍ସ ସମ୍ବନ୍ଧୀୟ କିଛି ଯଦି ଯାହା କ୍ଲେମ କରିବାର ଅଛି, ତାହେଲେ କ୍ରପ୍ କଟିଂର ପୁନର୍ବାର ସର୍ଭେ କରାଯିବ।
ଏକ ଡିଜିଟାଲ କ୍ରପ୍ ସର୍ଭେ ହେଉଛି। ଆମର ଓଡ଼ିଶାରେ ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଖରିଫ ହେବ, ରବି ସିଜନ ହେଇପାରିବ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଯୋଉ କେତେ ଜମି ଚାଷ ହେଇଛି, କୋଉ ଚାଷ ହେଇଛି, ଧାନ ହଉ, ମକା ହଉ, ମାଣ୍ଡିଆ ହଉ, ଯାହା ବି ଚାଷ ହଉଛି, ଆମେ ଆନୁମାନିକ ଫିଗର ଦେବା ଆଗରୁ। କିନ୍ତୁ ଏବେ ସରକାର ଚାହୁଁଛନ୍ତି ପ୍ରତି ପ୍ଲଟକୁ ବିଭିନ୍ନ ସର୍ଭେୟର, ଭେରିଫାୟର, ଯେମିତି ଆମର ଆପ୍ରୁଭର ଅଛନ୍ତି, ସୁପରଭାଇଜର ଅଛନ୍ତି, ପ୍ରତି ଗାଁକୁ ଯାଇ ସେମାନେ ସର୍ଭେ କରିବେ। ସର୍ଭେୟର ମାନେ ପ୍ରତି ଆମେ ପାଖାପାଖି ତିନୋଟି ଗାଁ ଗୋଟେ ସର୍ଭେୟର ନେଇଛୁ, ଯୋଉ ପ୍ରତି ସର୍ଭେୟର ମିନିମମ୍ 1500 ପ୍ଲଟ ସର୍ଭେ କରିବେ ଏବଂ ମାସେ ସମୟ ଦିଆଯାଇଛି। ଅଗଷ୍ଟ 16ରୁ ସେପ୍ଟେମ୍ବର 15 ସୁଦ୍ଧା ସେମାନେ ସର୍ଭେ କାମ ସାରିବେ। ସେ ଯାହା ସର୍ଭେ କରିବେ, ପ୍ରତି ପ୍ଲଟ ଯିବେ, ଯାହା ଯାହା ଫସଲ ହେଇଛି ତାକୁ ରେକର୍ଡିଂ କରିବେ। ଚାଷୀର ନାଁ, ଖାତା, ପ୍ଲଟ ନମ୍ବର, କୋଉ ଫସଲ କେତେ ଏରିଆ ହେଇଛି, ଜଳସେଚନ ଅଛି କି ନାହିଁ, ଏ ସମସ୍ତର ମାନେ ଇନଫର୍ମେସନ ବା ସୂଚନା ତାଙ୍କର ରେକର୍ଡିଂ କରିବେ ଆପ୍ ମାଧ୍ୟମରେ। ଏବଂ ଚାଷୀମାନଙ୍କୁ ଆମେ ସଚେତନ କରୁଛୁ ଯେ ଆପଣମାନେ ସହଯୋଗ କରନ୍ତୁ। ଆପଣଙ୍କର ବିଭିନ୍ନ ପ୍ରତ୍ୟକ୍ଷ ହଉ ପରୋକ୍ଷରେ ବିଭିନ୍ନ ସରକାର ଆପଣଙ୍କୁ ସାହାଯ୍ୟ କରିବେ ଏଇ ମାଧ୍ୟମରେ, ଯେମିତି ଆପଣମାନଙ୍କର ଚାଷର ଯୋଜନା କଣ ହେଇପାରିବ, ଆପଣଙ୍କ ଏରିଆ କଣ ହେଇପାରିବ, କେତେ ଉତ୍ପାଦନ ହଉଛି, ତାକୁ କେମିତି କିଣିପାରିବେ, କ୍ରପ୍ ଇନ୍ସୁରାନ୍ସ କୋଉଠି ଆପଣଙ୍କର ଆକ୍ଚୁଆଲି କୌଣସି କ୍ଷୟକ୍ଷତି ହେଇଛି କି ନାହିଁ, କୌଣସି ଫଲ୍ସ ଫିଗର ଯିବ ନାହିଁ। ସଠିକ ଚାଷୀ ଠିକ ଭାବରେ ତାର ଉପଯୁକ୍ତ ଇନ୍ସୁରାନ୍ସ ପାଇବ କିମ୍ବା କୌଣସି ସ୍କିମର ଲାଭବାନ ହେଇପାରିବ କିମ୍ବା ସବସିଡି ପାଇପାରିବ, କ୍ରପ୍ ଲୋନ୍ ବି ପାଇପାରିବ। ଏ ସମସ୍ତଙ୍କର ବିଭିନ୍ନ ସୁବିଧା ଏଇ ସର୍ଭେ ମାଧ୍ୟମରେ ଚାଷୀମାନଙ୍କୁ ଯୋଗାଇ ଦିଆଯିବ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ କେବଳ ଜିଲ୍ଲା ସ୍ତର ନୁହଁ, ଆମେ ବ୍ଲକ ସ୍ତର ବି ଏଇଭଳିଆ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଜିଲ୍ଲା ସ୍ତରୀୟ ସମସ୍ତ ବିଭିନ୍ନ ଚାଷୀ, ବିଭିନ୍ନ ଜିଲ୍ଲା ସ୍ତରୀୟ ଅଧିକାରୀ ସମସ୍ତଙ୍କୁ ନେଇକି ଆମେ ସଚେତନ କରୁଛୁ। ସମସ୍ତଙ୍କ ସହଯୋଗ ମାଧ୍ୟମରେ ମାସେ ଭିତରେ ଏ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ ଆସିଛି। ତେଣୁ ଆମେ ସେ ଅନୁସାରେ ବିଭିନ୍ନ ଲୋକମାନଙ୍କୁ ଏଙ୍ଗେଜ କରୁଛୁ। ଏଇ ଯୋଉ ପ୍ରାୟ ପାଖାପାଖି 1000 ଜଣଙ୍କର ସର୍ଭେ ହଉ କିମ୍ବା ସୁପରଭାଇଜର ହଉ କିମ୍ବା ଭେରିଫାୟର ହଉ, ୟାଙ୍କୁ ନିଯୁକ୍ତି ଦିଆଯାଇଛି। ମାସେ ଭିତରେ କାର୍ଯ୍ୟକ୍ରମ ଶେଷ କରିବେ।
ଧନ୍ୟବାଦ।